ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅରୁଣ କୁମାର ମହାପାତ୍ର। ଘର ବାଳକାଟି ନିକଟ ବାରିଜଙ୍ଗ ଗ୍ରାମରେ। ଜନ୍ମସ୍ଥାନ ହେଲା ବାଳକାଟି ନିକଟରେ ବାରିଜଙ୍ଗ ଗ୍ରାମରେ, କିନ୍ତୁ ମୁଁ ରହୁଛି ବେଲପାହାଡ଼ରେ।
ହଉ, ଅନୁଭୂତି ଟିକେ କହିବେ, ତେଣୁ ଆଗ୍ରହ ଅଛି। ଭଲ ଭାବରେ ବୁଝେଇ ବୁଝେଇ ଅନୁଭୂତି ଟିକେ କହିବେ, ଯେମିତି ଅନ୍ୟ ଭକ୍ତମାନେ ପ୍ରଭୁ ଅଛନ୍ତି ତା ମନରେ ଆସିବ ବିଶ୍ୱାସ। କ'ଣ ହେଲା ଆପଣଙ୍କ?
ମୁଁ ବର୍ତ୍ତମାନ ବେଲପାହାଡ଼ ନିକଟସ୍ଥ କୁଡ଼ାଲ ଗ୍ରାମରେ ରହୁଛି। ଏଠି ଆମ ଜଗନ୍ନାଥ ମନ୍ଦିର ଅଛି। ଆମେ ସେ ଜଗନ୍ନାଥଙ୍କ ଭକ୍ତ ହେଇଯାଇଛୁ। କିନ୍ତୁ ଗାଁରେ ଗୋପୀନାଥଙ୍କ ମନ୍ଦିର ଅଛି, ସେଠି ଆମେ ଭକ୍ତ ଥିଲୁ। ଏବେ ସେ ଜଗନ୍ନାଥଙ୍କ ଭକ୍ତ ଅଛି। ପ୍ରଭୁ ଜଗନ୍ନାଥଙ୍କର ମୋର ପୁଅ ଗୋଟିଏ, ଝିଅ ଗୋଟିଏ। ବୋଲେ ପୁଅଟି ଯେତେବେଳେ ମାଟ୍ରିକ ପାସ୍ କଲା, ତାକୁ ବର୍ତ୍ତମାନ ବ୍ରାହ୍ମଣ ଲୋକ ହିସାବରେ ଚାକିରି ତ ମିଳିବନି। ଏହି ସମୟରେ ପ୍ରାଇମ୍ ମିନିଷ୍ଟର ଯୋଜନା ଗୋଟେ ବାହାରିଲା ଲୋନ୍, ସେଥିରେ ଆମେ ତିନି ଚକିଆ ଗାଡ଼ି ଗୋଟେ ଆଣିଲୁ। ହଁ, ସେ ଗାଡ଼ି ଲୋନ୍ରେ ଆଣିଲୁ ଆଉ ଗାଡ଼ି ବଢ଼ିଆ ଚାଲୁଥାଏ। ଗାଡ଼ି ନେଇକରି ଯାଉଥିଲୁ ଆମେ ଗମାଟା ପାଖରେ ହେଇଛୁ। ଏହି ସମୟରେ ଗାଡ଼ିଟା ପଙ୍କଚର୍ ହେଇଗଲା। ନୂଆ ଗାଡ଼ି କିନ୍ତୁ ପଙ୍କଚର୍ ହେଇଗଲା। ଷ୍ଟେପିନ୍ ଥାଏ। ଏହି ସମୟରେ ସେ ବାବୁ ବି ଆମେ ଜାଣିନଥାଏ ଷ୍ଟେପିନ୍ କେମିତି ଲଗେଇବ। ଏହି ସମୟରେ ସେ ଚିନ୍ତା କରୁଛି କେମିତି କରିବ। ଆଜ୍ଞା, ବିଶ୍ୱାସ କରିବେନି, ଗୋଟେ 12 ବର୍ଷ ପିଲା ସାଙ୍ଗେ ସାଙ୍ଗେ ସାଇକେଲ ପଳେଇ ଆସିଲା। ଆସିକିରି କହିଲା, ମୋ ପୁଅକୁ ଦିଅ ଦିଅ, ରେଞ୍ଚି ଦିଅ। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ସେ ଫିଟିଂ କରିଦେଲା। ତାପରେ ପୁଅ ବାହାର କରି, ସେତେବେଳେ ଶସ୍ତା ସମୟ ଥିଲା, 10 ଟଙ୍କା ଗୋଟେ ଗୋଟେ ବାହାର କରି ଦେବ ବୋଲି, କୁଆଡ଼େ ସେ ଅନ୍ତର୍ଧ୍ୟାନ ହେଇଗଲା। ଏଇଟା ପୁରା ଆଜ୍ଞା ସାକ୍ଷାତ ପ୍ରତ୍ୟକ୍ଷର କଥା। ଆମେ ବାବୁ ସବୁଆଡ଼େ ଖୋଜିଲା, କାହିଁ ପାଇଲାନି ତାକୁ। ସେ ସବୁ ଚାଲିଗଲା ସେ। ଆଉ ସେଇଟା ଗୋଟେ ବିରାଟ ଅନୁଭୂତି ମୋର ଆଜ୍ଞା। ଆଉ ମୋତେ ବହୁତ ମାନେ କଥା ଶୁଣି, କାହିଁ ସବୁବେଳେ ଆମେ ଗୀତା ପାଠ, ଭାଗବତ ପାଠ ସବୁବେଳେ ଆମ ଘରେ ହୁଏ। ଭଗବାନ ଗୋପୀନାଥଙ୍କ ପୂଜା, ଜଗନ୍ନାଥଙ୍କ ପୂଜା ହୁଏ। ସେଥିପାଇଁ ଭଗବାନ ଦୟା ନିଶ୍ଚୟ କରିଛନ୍ତି ବୋଲି ମୋର ପୁରା ଅନୁଭୂତି ଏଇଟା ଯେ ପ୍ରଭୁଙ୍କ ଦୟା।
ପ୍ରଭୁଙ୍କର ଦୟା ଅଛି ବୋଲି ସେଇଦିନ ଆପଣ ପୁରା ନିଶ୍ଚିତ ହେଇଗଲେ।
ନିଶ୍ଚିତ ହେଇଗଲେ ଆଜ୍ଞା, ପୁରା ନିଶ୍ଚିତ। ପ୍ରଭୁ ନିଶ୍ଚୟ ଅଛି, କ'ଣ ସନ୍ଦେହ ନା ଅବକାଶ ନାହିଁ। ଜଗନ୍ନାଥ।
ସେବେଠୁ ଯାହା ବି କିଛି ଦୟା ଆବଶ୍ୟକ ହୁଏ ତାକୁ ଖୋଜନ୍ତି?
ସବୁବେଳେ ଖୋଜେ। ମୁଁ ପୁରା କହିଲେ ଆପଣ ଜୟ ଜଗନ୍ନାଥ ଟିଭି ଦିନେ ଦିନେ ନ ଦେଖିଲେ ଆମେ ପାଗଲ। ହଁ, ସବୁବେଳେ ସନ୍ଧ୍ୟାରେ ଆମେ ବାପ ଝିଅ ଦୁଇ ଜଣ ଯାକ ସନ୍ଧ୍ୟା ଆରତୀ ଆପଣଙ୍କୁ ଦେଖୁ, ଭାରି ଆନନ୍ଦ ଲାଗେ।
ହଉ, ଆପଣ ସେଇ ଆନନ୍ଦରେ ଆଜି ଅନୁଭୂତି କହିଲେ, ଭଲ କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ନିଅନ୍ତୁ। ଧନ୍ୟବାଦ ଦେବି।